ମହିଳାଙ୍କୁ ଉଲଗ୍ନ କରି ମରଣାନ୍ତକ ଆକ୍ରମଣ। ସାମାନ୍ୟ କଥାକୁ ନେଇ ମହିଳାଙ୍କୁ ଅତି ନିର୍ଦ୍ଦୟ ଭାବେ ଉଲଗ୍ନ କରି ମାଡ଼ ମାରିଲେ ଗାଁ ଲୋକେ। ମୟୂରଭଞ୍ଜ କପ୍ତିପଦା ଥାନା ନୁଦଡିହା ଗାଁର ଘଟଣା। ନୁଦଡିହା ଗାଁର ଜଣେ ମହିଳାଙ୍କ ଘରଦ୍ୱାର ଦେଇ ତାଙ୍କ ପଡ଼ୋଶୀଙ୍କ ପାଇଖାନାର ପାଣି ପ୍ରବାହିତ ହେଉଥିଲା, ଯାହାକୁ ନେଇ ପୂର୍ବରୁ ମହିଳା ଜଣକ ବାରମ୍ବାର ପ୍ରତିବାଦ କରି ଆସିଥିଲେ। ଯାହାକୁ ନେଇ ମହିଳାଙ୍କ ପଡ଼ୋଶୀ କେତେଜଣ ମିଶି ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ଉଲଗ୍ନ କରି ଘୋଷାରି ଘୋଷାରି ମାଡ଼ ମାରିଥିଲେ। ଏପରିକି ମହିଳାଙ୍କ ଝିଅ ଏବଂ ପୁଅ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ମହିଳା ଜଣକ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏବେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ମୋତେ ମୋ ଶାଢ଼ୀ ଖୋଲି ଦେଇକିରି ସେ ସେଇଠି କଚାଡ଼ି ଦେଇଛନ୍ତି ମଧ୍ୟ। ମୋ ପୁଅ ସେଇଠୁ ଆସିକି ମୋତେ ଛଡ଼େଇବାରୁ ତାକୁ ବି ମଧ୍ୟ ପିଟାମରା କରେଇଛନ୍ତି। ମୋ ଝିଅକୁ ବହୁତ ଧମକାଣି ଦେଇଛନ୍ତି, ତ ଅବସ୍ଥା ବାର ବଜେଇ ଦେମି।
ତାଙ୍କ ବାଡ଼ିକି ଜଏଣ୍ଟ କରିକି ପାଇଖାନା ଅଛି। ତାଙ୍କ ବାଡ଼ି ପାଇଖାନାରୁ ଅପରିଷ୍କାର ପାଣି ଆସି ଆମ ଚଲା ରାସ୍ତାରେ ପଡ଼ୁଥିବାରୁ ମୋ ମା କିଛି ମାଟି ନେଇକି ପକାଉଥିଲେ। ସେହି ପକାଇବାରେ ତାଙ୍କର ପୁରୁଣା ରାଗ ବା କୁଦୃଷ୍ଟି ଦୀପ୍ତି ରଞ୍ଜନ ବେହେରାର ଥିଲା ଆମ ଘର ଉପରେ। ସେହି ସୁଯୋଗ ନେଇ ସେ ମୋ ମା ଉପରକୁ ଆଟାକ୍ କରିଥିଲା। ଆଟାକ୍ କରି ତାକୁ ଉଲଗ୍ନ କରି ତାକୁ ତା ସହିତ ଖରାପ ବ୍ୟବହାର କରିଥିଲା।
ଉଭୟଙ୍କ ପଡ଼ୋଶୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ପାଟିତୁଣ୍ଡ ମଧ୍ୟ ହେଉଥିଲା। ଗତ 2 ତାରିଖ ଦିନ ସେହିପରି ଘଟଣା ଘଟିବାରୁ ମିନତୀ ବେହେରା ଯେତେବେଳେ ପ୍ରତିବାଦ କରିଛନ୍ତି, ତାଙ୍କ ପରିବାର ପ୍ରତିବାଦ କରିଛନ୍ତି, ସେତେବେଳେ ନିରାକାର ବେହେରା ଏବଂ ତାଙ୍କ ପରିବାର ଲୋକ ତାଙ୍କ ସହିତ ଗଣ୍ଡଗୋଳ କରି ପିଟାମରା କରିଥିବାର ଅଭିଯୋଗ ହେଇଛି। ସେଇ ତାରି ମୂଳେ ମିନତୀ ବେହେରାଙ୍କର ରିପୋର୍ଟ ମୂଳେ ଥାନାରେ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି କରାଯାଇଛି ଏବଂ ପ୍ରକୃତରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଯାହା ପ୍ରତିକ୍ରିୟା ଦେଉଥିଲେ ଉପଖଣ୍ଡ ପୋଲିସ ଅଧିକାରୀ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ଆଗେଇଲାଣି, ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ ମଧୁ, ଇଏ ଗତ 2 ତାରିଖ ରବିବାରର ଘଟଣା, ଯାହାକି ରବିବାରରେ ଯିଏ ରହିଛନ୍ତି ଯୋଉ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ହୋଇଛି, ସେ ମହିଳାଙ୍କ ଘର ଦ୍ୱାର ଦେଇ ଅନ୍ୟ ଜଣେ ତାଙ୍କ ପଡୋଶୀଙ୍କର ପାଇଖାନା ପାଣି ପ୍ରବାହିତ ହେଉଥିଲା, ଯାହାକୁ ସେ ପୂର୍ବରୁ ବିରୋଧ କରି ଆସିଥିଲେ ଏବଂ ତତ୍ପରେ ସେଇ ବିରୋଧର ଭାତ ଏତେ ରହିଲା ଯେ ଗତ ରବିବାର 2 ତାରିଖ ଦିନ ତାଙ୍କ ଯିଏ ରହିଛନ୍ତି ପଡୋଶୀ ସିଏ ଏବଂ ତାଙ୍କର ପରିବାର ଲୋକ 3 4 ଜଣ ମିଶି ତାଙ୍କୁ ଉଲଗ୍ନ କରି ଘୋଷାରି ଘୋଷାରି ମାଡ଼ ମାରିବା ସହିତ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ସାଙ୍ଗରେ ଧରି ଆକ୍ରମଣ କରିଥିଲେ। ତେବେ ଏହି ଘଟଣାକୁ ଆଧାର କରି ସେ ଯୋଉ ରହିଛନ୍ତି ମହିଳା ଯିଏ ମାଡ଼ର ଶିକାର ହୋଇଛନ୍ତି, ରୋଷର ଶିକାର ହୋଇଛନ୍ତି, ସେ ଏନେଇ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ତେବେ କପ୍ତିପଦା ଥାନାରେ ଗତ 2 ତାରିଖରୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯାହା ପରେ ପରେ ଯିଏ ରହିଛନ୍ତି ମହିଳା ଏବଂ ତାଙ୍କର ଝିଅ ସମସ୍ତେ ମିଶି ଯାଇ ମୟୂରଭଞ୍ଜ ଏସପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏସପିଙ୍କ ଦ୍ୱାରସ୍ଥ ହେବାର ଆଜକୁ 2 ଦିନ ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ବର୍ତ୍ତମାନ ଯଦି ଦେଖିବାକୁ ଯିବା, ଉପଖଣ୍ଡ ପୋଲିସ ଅଧିକାରୀ ଯାହା କିଛି ପ୍ରତିକ୍ରିୟା ଦେଉଥିଲେ, ତାଙ୍କ କହିବା ଅନୁସାରେ ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆମେ ଯେତେବେଳେ ଯାଇଥିଲୁ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟକୁ ଏହି ପୁରା ପ୍ରସଙ୍ଗ ବାବଦରେ ପଚାରିବାକୁ, ସେତେବେଳେ ସେ ଆମ ନିକଟରୁ ହିଁ ଖବର ପାଇଥିଲେ ଏବଂ ଖବର ପାଇବା ପରେ ଯିଏ ରହିଛନ୍ତି କପ୍ତିପଦା ଥାନାର ଆଇଆଇସି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ କହିଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯିଏ ରହିଛନ୍ତି କପ୍ତିପଦା ଥାନାର ଥାନା ଅଧିକାରୀ, ସେ ଏଇଭଳି ଭାବରେ କେବଳ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଯଦି ଦେଖିବାକୁ ଯିବା ବିଭିନ୍ନ ସମୟରେ ସେ ଏଇଭଳି ଭାବରେ ବିଭିନ୍ନ ମାମଲାରେ ବିଳମ୍ବ କରନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନ ନେଇ ବରଂ ଯିଏ ଏତଲାକାରୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାନା କଥା କହିଥାନ୍ତି, ଯାହାକୁ ନେଇ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଆସିଛି। ଯିଏ ରହିଛନ୍ତି କପ୍ତିପଦା ଥାନା ଅଧିକାରୀ, ତାଙ୍କର ଅବହେଳା କାରଣରୁ ଆଜି ଯିଏ ରହୁଛନ୍ତି ଏଇ ଘଟଣାରେ ଅଭିଯୁକ୍ତ ହଉଛନ୍ତି, ସେମାନେ ବାହାରେ ବୁଲୁଛନ୍ତି। ଅନ୍ୟ ଏକ ତଥ୍ୟକୁ ଯଦି ନଜରକୁ ଦେବା ମଧ୍ୟ, ଯିଏ ରହିଛନ୍ତି ଅଭିଯୁକ୍ତ, ସେ ପୂର୍ବରୁ ଯୋଉ ଆର୍ମିରେ ଚାକିରି କରିଥିଲେ, ତେଣୁ ଯୋଉ ଅଞ୍ଚଳରେ ଘଟଣା ଘଟିଛି କପ୍ତିପଦା ନୁଦିଆ ଅଞ୍ଚଳରେ, ସେ ଅଞ୍ଚଳରେ ତାଙ୍କର ପତିଆରା ଟିକେ ରହିଛି। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉଥିବା ଯିଏ ରହିଛନ୍ତି ପୀଡ଼ିତା ବା ଯିଏ ଯୋଉ ମହିଳା ମାଡ଼ ହେଇଛି, ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଓକେ, ପୁରା ଘଟଣା ଶୁଣିଲେ ଶ୍ରୀକାନ୍ତ, ଯାହା ଜଣାପଡୁଛି ଯେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ପୁଣି ସାମ୍ନାକୁ ଆସୁଛି। ଏସପି କଣ କହିଲେ? ଏସପିଙ୍କର ପ୍ରତିକ୍ରିୟା ବର୍ତ୍ତମାନ କଣ ଆସିଛି? ଅଭିଯୋଗକାରିଣୀ ଯାଇକି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦେଖନ୍ତୁ ମଧୁ, ଏସପିଙ୍କ ଦ୍ୱାରସ୍ଥ ଯିଏ ରହିଛନ୍ତି କପ୍ତିପଦା ଥାନାରେ ଥାନା ଅଧିକାରୀ ପୁରା ଘଟଣା ନ ଶୁଣିବା ପରେ ଯିଏ ରହିଛନ୍ତି ମାଡ଼ ଖାଇଥିବା ମହିଳା ତାଙ୍କ ପରିବାର ଲୋକେ ଯାଇଥିଲେ ଏସପିଙ୍କ ଦ୍ୱାରସ୍ଥ ହେବାକୁ। କିନ୍ତୁ ଯୋଉଦିନ ସେମାନେ ଏସପିଙ୍କ ନିକଟକୁ ଯାଇଥିଲେ ପୁରା ଘଟଣାକୁ ନେଇ, ସେଦିନ ଏସପି ଅନୁପସ୍ଥିତ ଥିବାବେଳେ ଆଡିସନାଲ ଏସପିଙ୍କୁ ଦେଇଥିଲେ ଏବଂ ଆଡିସନାଲ ଏସପି ଏ ଘଟଣାର ତଦନ୍ତ କରାଯିବ ବୋଲି କେବଳ ପ୍ରତିଶ୍ରୁତି ଦେଇଥିଲେ। ତେବେ ସେହି ଘଟଣାକୁ ଯାଇକି ଏସପିଙ୍କ ନିକଟରେ ବା ଆଡିସନାଲ ଏସପିଙ୍କ ନିକଟରେ ଅଭିଯୋଗ କରିବାର ପାଖାପାଖି 2 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏବଂ ଯିଏ
ତେବେ ଶ୍ରୀକାନ୍ତ, ଆପଣ ପ୍ରତିକ୍ରିୟା ଆଣିଥିଲେ, ଅଫିସରୁ ଆଣିଛନ୍ତି, ଟେବୁଲ ଚେୟାର ଉପରେ ବସିଛନ୍ତି ଅଧିକାରୀ ଜଣକ। ଘଟଣାସ୍ଥଳକୁ ଅଧିକାରୀ ଆସିଲେଣି କି? ପଚରାଉଚରା ଆରମ୍ଭ କଲେଣି କି?
ଆମେ ଯେତେବେଳେ ମଧ୍ୟ ଦେଖନ୍ତୁ ସେଇ ଘଟଣା ବାବଦରେ ପଚାରିଥିଲୁ ଏସଡିପିଓ ଯିଏ ରହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଯେ ଆପଣ କେବଳ କଥାରେ କହିଲେ ନା କାର୍ଯ୍ୟରେ ତାହା ପରିଣତ ହେବ ବୋଲି ଆମେ ତାଙ୍କୁ ପଚାରିଥିଲୁ ମଧ୍ୟ, ଏବଂ ସେ କହିଥିଲେ ବର୍ତ୍ତମାନ ମୁଁ କପ୍ତିପଦା ଆଇଆଇସିଙ୍କ ସହିତ ଆଲୋଚନା କଲେ ଏବଂ ଆଇଆଇସି ଆଜି ତୁରନ୍ତ ଭାବରେ ଯିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଯେ କୌଣସି ପୋଲିସ ଅଧିକାରୀ ତାଙ୍କ ଘରେ ପହଞ୍ଚି ନାହାନ୍ତି ଏବଂ ଏ ଘଟଣା ବାବଦରେ କୌଣସି ତଦନ୍ତ କରିନାହାନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଯିବା ମଧୁ, ଏଇ ଘଟଣାରେ ଯିଏ ରହିଛନ୍ତି ମହିଳା, ତାଙ୍କୁ ଏଭଳି ଭାବେ ମାଡ଼ ହୋଇଛି ଯେ ତାଙ୍କୁ ଉଲଗ୍ନ କରି ଘୋଷାରି ଘୋଷାରି, ଏପରିକି ଆପଣ ଦେଖିପାରୁଥିବେ ଗୋଟିଏ ଫାର୍ସା ବା କୁରାଢି ଧରି ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଥିଲା। ଏପରିକି ତାଙ୍କର ଯିଏ ପୁଅ ଏବଂ ଝିଅ ଏହାକୁ ବିରୋଧ କରିବାରୁ ତାଙ୍କ ଝିଅ କିଛି ଫଟୋ ଉଠେଇବାରୁ
ନିଶ୍ଚିତ ଭାବରେ ଶ୍ରୀକାନ୍ତ, ସମସ୍ତ ପ୍ରମାଣ ମଧ୍ୟ ସାମ୍ନାରେ ରହିଛି, ଅଭିଯୋଗକାରିଣୀ ମଧ୍ୟ ଏତଲା ଦାୟର କରିଛନ୍ତି। ପୋଲିସର କିନ୍ତୁ ଦାୟିତ୍ୱରେ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶ୍ରୀକାନ୍ତ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।